ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମୀନ ରାଶି କେମିତି କଟିବ 2022 ମସିହା ଫେବୃଆରୀ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ପ୍ରଥମେ ଆପଣଙ୍କୁ ପରାମର୍ଶ ଅଛି ଯେ ଆପଣ ବାହାର ଲୋକଙ୍କ କଥାକୁ ଶୁଣିବେ ନାହିଁ। ବାହାର ଲୋକଙ୍କ କଥାକୁ ଯଦି ଆପଣ ଶୁଣନ୍ତି, ତାହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପରିବାରରେ ତାଳମେଳ ରଖିବେ। ମିଳିମିଶି ଯଦି କୌଣସି କାର୍ଯ୍ୟକୁ ଡିସିସନ୍ ନିଅନ୍ତି, ତାହେଲେ ଆପଣ ସୁବିଧାରେ କଷ୍ଟରୁ କଷ୍ଟ କାମକୁ ବି କରିପାରିବେ। ଯେତେ ବଡ଼ ସମସ୍ୟା ଆସୁ, ସମାଧାନ କରିପାରିବେ। ବାହାର ଲୋକଙ୍କ କଥା ଶୁଣିକି ପରିବାରରେ ଅଶାନ୍ତି ସୃଷ୍ଟି ନ କରିବା ପାଇଁ ଏଥିରେ ଉପଦେଶ ଦିଆଯାଉଛି। କିଛି ବ୍ୟକ୍ତିଙ୍କର ଘର କିଣିବା କି ଘର ତିଆରି କରିବାର ମାନେ ଆଶା ପୂରଣ ହେବ। ସେଥିପାଇଁ ବି ଏ କାର୍ଡ଼ ଦ୍ୱାରା ଦର୍ଶାଇ ଦିଆଯାଉଛି ଯେ କୌଣସି ବ୍ୟକ୍ତି, କିଛି ବ୍ୟକ୍ତି ଘର ତିଆରି କରିବେ କିମ୍ବା କେଉଁଠି ଫ୍ଲାଟ୍ ବି କିଣିପାରନ୍ତି। ସେଥିପାଇଁ ଆପଣଙ୍କୁ ପଇସା ପତ୍ର ବାବଦରେ ଟିକେ ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ। ପଇସା ପତ୍ରର ବହୁତ ଅସୁବିଧା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ କାହା ପାଖରୁ ଉଧାର ବି ନେବାକୁ ପଡ଼ିପାରେ କି କାହାକୁ ଆପଣ ଦେଇଥିବେ, ଯଦି ରିଟର୍ଣ୍ଣ କରିବା କଥା କହିବେ, ସେଥିପାଇଁ ବି ତାଙ୍କ ସାଙ୍ଗରେ ଆପଣଙ୍କର ତାଳମେଳ ରହିନପାରେ, ସମ୍ପର୍କ ଭଲ ହେଇନପାରେ। ପଇସା ପତ୍ର ପାଇଁ ବି ଆପଣଙ୍କୁ ଏଠି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସମ୍ପର୍କ ଭିତରେ ବି ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଯଥା ବାଦ ବିବାଦକୁ ନ ଯିବା ପାଇଁ ଏଥିରେ ବି ପରାମର୍ଶ ଆସୁଛି। ଆପଣ ଯେତେ ଭଲ କରିଥିଲେ ବି ସୁଦ୍ଧା ଆପଣ ଯଦି କେଉଁଠି ଝଗଡ଼ା ହେଉଥିବ, କେଉଁଠି ବହୁତ ଲୋକ ଏକାଠି ହେଉଥିବେ, ସେଠିକି ନ ଯିବା ପାଇଁ ପରାମର୍ଶ ବି ଅଛି। କିଛି ବ୍ୟକ୍ତିଙ୍କୁ ଏଥିରେ ପରାମର୍ଶ ବି ଅଛି ଯେ ମନକୁ ଉଦାସ ନ ରଖିକି ନିଜ ଭିତରେ ଶାନ୍ତିଟାକୁ ରଖିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ ଆପଣ ଯତ୍ନବାନ ହୁଅନ୍ତୁ, ନହେଲେ ଟେନସନ୍ ବଢ଼ିପାରେ। କେବଳ ଭାବିଲେ ହେବନି, କାର୍ଯ୍ୟରେ ପରିଣତ କରନ୍ତୁ। ଯଦି ଖାଲି ଭାବିବେ, ସେ ଜିନିଷ ଆପଣଙ୍କୁ ନ ମିଳିବ, ତାହେଲେ ଆପଣ ଚିନ୍ତିତ ରହିବେ। ଏଠି ଆପଣଙ୍କୁ ପରାମର୍ଶ ଅଛି ଯେ ଆପଣ କଳ୍ପନା ଦୁନିଆରେ ନ ରହିକି କେଉଁଟା ପ୍ରାକ୍ଟିକାଲ ହେବ ସେଇ କଥାଟା ଚିନ୍ତା କରନ୍ତୁ। ଆଉ ବହୁତ ବ୍ୟକ୍ତି କିଛି ଗୋଟେ ହରେଇ ଦେବାର ସମ୍ଭାବନା ରହିଛି, ଯେଉଁଟାକି ଲସ୍ ହେଇଯାଇଛି, ଯେଉଁଟାକି ଆପଣ ସେଥିରୁ ବାହାରି ପାରିନାହାନ୍ତି। ଆପଣ ବହୁତ ଚିନ୍ତିତ ଅଛନ୍ତି, ଉଦାସୀନ ବି ଅଛନ୍ତି। ଏଥିରୁ ଜଣାଯାଉଛି ଯେ ଡିଭୋର୍ସ କେସ୍, ମନେ କରନ୍ତୁ ଡିଭୋର୍ସ କେସ୍ କି ସମ୍ପର୍କରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅମେଳ ହେଇଛି, ମନୋମାଳିନ୍ୟ ଘଟିଛି, ପରିବାରରେ ଅଶାନ୍ତି ଅଛି, ବାହାର ଲୋକଙ୍କ କଥା ପାଇଁ ଏସବୁ ହେଇଛି। ତେଣୁ ଆପଣ ସେଥିରୁ ବାହାରିବା ପାଇଁ ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତୁ ଆଉ ଆପଣଙ୍କୁ ସେଥିରୁ ନ୍ୟାୟ ମିଳିବ। ଜଷ୍ଟିସ୍ କାର୍ଡ଼ ଆସିଛି, ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଯେଉଁ ପରିସ୍ଥିତି ଅଛି ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମାସ ଶେଷ ବେଳକୁ ହୁଏତ ସେଇଟା ସମାଧାନ ହେଇଯାଇପାରେ। ମୁନ୍ କାର୍ଡ଼, ଦ ମୁନ୍, ଏ କାର୍ଡ଼ ବି କହୁଛି ଯେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ପରିବାରରେ ପ୍ରଥମ କଥା ହେଉଛି, ପ୍ରଥମ କାର୍ଡ଼ ବି ପରିବାରର କିଛି ଗୋଟେ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସେଥିପାଇଁ ପରିବାରକୁ ବେଶୀ ଟିକେ ମହତ୍ତ୍ୱ ଦିଅନ୍ତୁ। ସମସ୍ତଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ଭିତରେ କେମିତି ସମ୍ପର୍କ ଭଲ ରହିବ ସେଇଟାକୁ ଚିନ୍ତା କରନ୍ତୁ, ସେଥିପାଇଁ ବି ଯତ୍ନବାନ ହୁଅନ୍ତୁ।